ତ ହାଇ ଲୋକମାନେ, ଦେଖିପାରୁଥିବେ ମୁଁ ଆଜି କାହିଁକି ଏତେ ଝାଳ ହେଇଛି। ଏଇଠି ପଛଆଡ଼େ ଦେଖିପାରୁଥିବେ। ଦେଖ, ଏଇଠି ମୁଁ ନିଜେ ତିଆରି କରୁଛି ଏଟା ସବୁ। ଆଜିକି ହେଇଗଲାଣି 5-6 ମାସ। ଜିମ୍ ସବୁ ଦେଖିକି, ୟୁଟ୍ୟୁବ୍ରୁ କେମିତି କ'ଣ ବନା ହୁଏ ଦେଖିକି ସବୁ ତିଆରି କରୁଛି। ଆଉ ଦେଖି ଭିତରେ ଗୋଟେ ପଡ଼ିଛି। ତ ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ମାନେ ମଧ୍ୟବର୍ତ୍ତୀ କାଷ୍ଟର ଲୋକ, ତ ଆମେ ଆଉ କ'ଣ କରିବା ନା, ଆମ ପାଖରେ ପଇସା କିଛି ଅଛି, କିଛି ନାହିଁ। ତ ଏମିତି କ'ଣ ଆମେ ଆଉ ଜିମ୍ ଫିମ୍ ଯାଇପାରିବା କି? ଯାଇପାରିବାନି। ଆଉ କ'ଣ ଏମିତି ଘର ନିହାତି ବନେଇକି ମୋତେ କରିବାକୁ ପଡ଼ିଲା। ତ ୟୁଟ୍ୟୁବ୍ ମୁଁ ଚ୍ୟାନେଲ୍ ଖୋଲି ନାହିଁ। ତ ଆଜି ମୁଁ କ'ଣ ହେଲା କି ଆଜି ରବିବାର ଅଛି, ମୁଁ ଦେଖିବା କ'ଣ କରୁଛନ୍ତି ଲୋକ ସବୁ। ୟୁଟ୍ୟୁବ୍ ଖୋଲିକି, ଚ୍ୟାନେଲ୍ ଖୋଲିକି ସବୁ ତାଙ୍କର କ୍ୟାରିୟର ବନେଇ ଦେଉଛନ୍ତି। ତ ସେଥିପାଇଁ ମୁଁ ଭାବିନି ନା ମୁଁ ବି ଦେଖିବା ଗୋଟେ କରେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି କ'ଣ ହେଲା, ମୁଁ ଖୋଲିଦେନି। ସେଥିପାଇଁ ତ କିଛି ନାହିଁ ନା ଲାଇଭ୍ ବନିବ, କିଛି ସେମିତି ନାହିଁ, ଗୋଟେ ଟାଇମ୍ ପାସ୍ ଏମିତି। ତ ଝାଳ ଫାଳ ଏତେ ସବୁ ହେବାର ମାନେ ମୁଁ ଟିକେ ବଡ଼ି ଫିଟନେସ୍ ଟିକେ କେୟାର ଦିଏ। ଆଉ ଖରାପ ଭାବିବେନି, ମଦ ବି ପିଏ। ଆଉ ମଦ ପିଇନେ କ'ଣ ହେବ, ମୁଁ ଏମିତି ମଦ ପିଏନି। ପଇସା ପତ୍ର ତ ଆମ ପାଖରେ ନାହିଁ ଏତେ, ଯେତିକି ଖଟିଲେ ଆମେ ସେତିକି ଖାଇଲେ। ତ ମଦ ମୁଁ ପିଏ, ମାନେ ଆଜି ଧର ଅଧିକା ପରିଶ୍ରମ ହେଇଗଲା କି ଆଜି ପୁନେଇ ପର୍ବ, ଯାଇକି ପିଇ ଦେଇଆଇବା, ସେଇ ସବୁର ମୁଁ ମାନେ ଲିମିଟ୍ର ମଦ ପିଏ। ତ ଆମର ମାନେ କ'ଣ କହିମି କି ମୋର ତ ଯେଉଁ ଡ୍ୟୁଟି କରୁଛୁ ମୁଁ, ଟାଇମ୍ ଟେବୁଲ୍ ନାହିଁ ସେମିତି ମୋର, ନା 12 ଘଣ୍ଟା ନା 8 ଘଣ୍ଟା। ତ ମୁଁ 16 ଘଣ୍ଟା ବି କେବେ ହେଇଯାଏ, କେଦିନ 12 ଘଣ୍ଟା ବି ହେଇଯାଏ। ତ ମୁଁ ବର୍ତ୍ତମାନ ଆମ ବାଡ଼ିରେ ବସିଛି। ଏଠି ଦେଖେଇ ଦେଉଛୁ। ହେଲା ଫୁଲ ଆମ ବାଡ଼ି। ଟୋଟାଲି 1 ଏକର ଏଠି ଜମି ଅଛି। ଚାଷବାସ କଲେ ଭଲ ହୁଅନ୍ତା, ନା ଟାଇମ୍ ନାହିଁ ମୋ ପାଖରେ ଏସବୁ କରିବାକୁ। ଆଗରୁ ଘର ଯେତେବେଳେ ମାନେ କାମ ଦାମ ଯେତେବେଳେ ଯାଉନଥିଲି, ସେତେବେଳେ ଏଇଟା ସବୁ ଚାଷବାସ କରେ ମୁଁ। ତ ବର୍ତ୍ତମାନ ମୋ ପାଖରେ ଆଉ ଟାଇମ୍ ନାହିଁ, କ'ଣ କରିବା, ଏମିତି ଚାଲିଛି। ତ ଆଜି କ'ଣ ହେଇଛି ନା, ଆଜି ରବିବାର, ମୁଁ ଡ୍ୟୁଟି ଏକରେ ଯାଇନାହିଁ, ତ ଦେହ ଟିକେ ଖରାପ ଅଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ମନ କ'ଣ ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଦେନି। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଦେନି, ସର୍ଟ ଭିଡ଼ିଓ ଗୋଟେ ପକେଇଛି ମୁଁ। ଭ୍ୟୁ ବେଶୀ ତ ଏବେ ବର୍ତ୍ତମାନ ଆସିବନି, କାହିଁକିନା ନୂଆ ଚ୍ୟାନେଲ୍, କେହି ସବସ୍କ୍ରାଇବ୍ ନାହାନ୍ତି। ବର୍ତ୍ତମାନ ମୋର 0 ସବସ୍କ୍ରାଇବର୍। ତ ସେଥିପାଇଁ ମୁଁ କହୁନି ଚ୍ୟାନେଲ୍ ଖୋଲିକି କ'ଣ ହେବ, ନିହାତି ଭିଡ଼ିଓ ତ ନିହାତି ଅପଲୋଡ଼ କରିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗ୍ କରୁଛି। ତ ଟିକେ ଖରାପ କମେଣ୍ଟ କରିବେ, କାହିଁକିନା ମୁଁ ପିଲାଟା ଖରାପ। ବେଶଭୂଷାରୁ ଦେଖି ଜାଣିପାରୁଥିବେ ଗୋଟେ ପିଲାଟା ଖରାପ। ତ ଏଇଟା ଫାଷ୍ଟ ମୋର ବ୍ଲଗ୍। ଯଦି ଟିକେ ଖରାପ କମେଣ୍ଟ ଆସିଲା, ତେଣୁ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ କ୍ରିଏଟ୍ କରିମି। ହଉ ଛାଡ଼, ସେ କଥା ଛାଡ଼। ତ ଆପଣମାନେ ତ ମୋତେ ଜାଣିନଥିବେ, ଯେ ଗାଁ ଆଖପାଖ ଯିଏ ଜାଣିଥିବ ଜାଣିଥିବ। ମୋ ଭାଇ ଯିଏ ଅକ୍ଷୟ ରାଇଡ଼ର ବୋଲି, ସିଏ ବି ଗୋଟେ ବ୍ଲଗ୍, ସିଏ ବି ଏମିତି ଗୋଟେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆଉ ତାର ତ 12 ଘଣ୍ଟା ଡ୍ୟୁଟି, ସିଏ ମାନେ ବ୍ଲଗ୍ ଫ୍ଲଗ୍ ସର୍ଟ ଭିଡ଼ିଓ କରିକି ପକେଇ ପାରୁଛୁ। ତ ମୋ ପାଖରେ ବର୍ତ୍ତମାନ ଟାଇମ୍ ନାହିଁ, କାହିଁକିନା ମୋର ତ 16 ଘଣ୍ଟା ଡ୍ୟୁଟି, କେବେ 18 ଘଣ୍ଟା, 12 ଘଣ୍ଟା ଏମିତି ହେଉଛି। ଆଉ ତ ଦେଖାଯାଉ, ଗୋଟେ ଚ୍ୟାନେଲ୍ ଖୋଲିଛେ ମାନେ ତାକୁ ନିହାତି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଆମର ତ ସେମିତି କିଛି କ୍ୟାରିୟର ହେଇପାରିବନି ନା, ବଡ଼ ସ୍ୱପ୍ନ ଦେଖିନେ ନା ସାକାର କରିହେବ ତାକୁ, କରିହେବ ନାହିଁ କି କରିହେବ, କିନ୍ତୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ଦେଖାଯାଉ, ମୁଁ ଆଜି ଫାଷ୍ଟ ଗୋଟେ ମିନି ବ୍ଲଗ୍ କରିବାକୁ ଚାହୁଁଛି, କରୁଛି। ତ ଲାଇକ୍, କମେଣ୍ଟ, ସେୟାର କରିବେ ନାହିଁ, ଖାଲି କମେଣ୍ଟ କରିବେ କେମିତି ହେଇଛି ଆଉ କେମିତି ଲାଗିଲା ଏ ବ୍ଲଗ୍ଟି। ତ ଠିକ୍ ଅଛି, ଆଉ କ'ଣ କହିମି, କାହିଁକିନା ନୂଆ ବ୍ଲଗ୍ ଖୋଲିଛି ମାନେ କିଛି ତ ମାନେ କ'ଣ କହିମି, ଲୋକମାନେ କ'ଣ ତାଙ୍କର କରୁଛନ୍ତି, ସେମାନଙ୍କର ଲକ୍ଷେ 5 ଲକ୍ଷ ସବସ୍କ୍ରାଇବ୍। ସେମାନେ ପୁରୁଣା ଯେହେତୁ, ଯେତେ ପୁରୁଣା ହେଇଯିବ ଜଣେ, ତେଣୁ ସେତେ ସେମାନଙ୍କୁ ମାନେ କହିବା ପାଇଁ ତାଙ୍କର ଏକ୍ସପିରିଏନ୍ସ ହେଇଥାଏ। ତ ବର୍ତ୍ତମାନ ନୂଆ ନୂଆ ଯିଏ ବି ଖୋଲିବ ନା ଚ୍ୟାନେଲ୍ ଖୋଲିବ, ସେ ତ ନିହାତି ଭୁଲ ଭାଲ କହିବ କିଛି ମଝିର କି ବେତାଳିଆ ବି କହିବ।
ଆଉ କିଛି ବେତାଳିଆ ବି ହେଇଯିବ ୱାର୍ଡ଼ ମଝିରେ ମଝିରେ, କ'ଣ କହିବ କ'ଣ ନାହିଁ ନିଜେ ଜାଣି ବି ପାରୁନଥିବ। ତ ଛାଡ଼, ମୁଁ ଟାଇମ୍ ପାସ୍ କରିବା ପାଇଁ ଗୋଟେ ବ୍ଲଗ୍ କରିଦେଇଛି, ପକେଇଦେବା, ଦେଖା ହଉ। ଭଲ କମେଣ୍ଟ, ଯଦି ଭଲ କମେଣ୍ଟ ଆସିବ ତାହେଲେ ମୁଁ ନେକ୍ସଟ ବ୍ଲଗ୍ କରିବିନି। ଯଦି ଟିକେ ଖରାପ କମେଣ୍ଟ ଆସିବ ତାହେଲେ ମୁଁ ନେକ୍ସଟ ବ୍ଲଗ୍ କରିବି, ଏଇଟା ଫାଇନାଲ୍। ତ ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବେ, ଏଇଟା ଆମ ଜାଗାଟା। ଜାଗା ତ ଆମର ବେଶୀ କିଛି ନାହିଁ। ଆଉ ଏଠି ଆମର ଗୋଟେ ଘର ଅଧା ଅଧି ହେଇକି ରହିଗଲା, ଇନ୍ଦିରା ଆବାସ ଘର। ଆପଣଙ୍କୁ ଭଲିକି ଦେଖେଇଦେବା। ଏ ଯେଉଁ ତାର ଜାଲି ଘେରା ହେଇଛି, ସେଟା ନେକ୍ସଟ ଆମର ଉତ୍ତର ପାର୍ଶ୍ୱରେ ତାଙ୍କ ଜାଗାଟା ବିକ୍ରି କରିଦେଇଛନ୍ତି। ସେଟା ତାଙ୍କର ଘେର ମେର କ'ଣ ଫାର୍ମ ହାଉସ୍ ନା କ'ଣ ଗୋଟେ ହେଇଛି। ଜାଗାଟା ଫୁଲ୍ ଦେଖେଇ ଦେଉଛି ଆପଣଙ୍କୁ। ଏପଟେ ଗୋଟେ କେନାଲ ବି ଯାଇଛି ସାଇଡ଼୍ର, ଯାଇକି ଆମର ସୁନର ଡାଇରେକ୍ଟ ମିଶିଛି। ସେପଟକୁ କେନାଲ ଗୋଟେ ଯାଇଛି। ତ ଆପଣ ଜାଗା ଦେଖିଲେ ତ, ଏ ଜାଗା ମାନେ ଏମିତି ଏତିକି ଜାଗା, ମାନେ ଲୋକ ଅଛନ୍ତି ଯାହା ପାଖରେ ପଇସା ଅଭାବ ଅଛି, ତାଙ୍କ ପାଖରେ ଜାଗା ନାହିଁ। ଯାହା ପାଖରେ ପଇସା ନାହିଁ ତା ପାଖରେ ଜାଗା ଅଛି, କିନ୍ତୁ ସେ ଜାଗାର ସିଏ ଉପଭୋଗ କରିପାରୁନାହିଁ। ମାନେ ସେ ଜାଗାରେ କିଛି ଫସଲ ମାନେ ଅମଳ କରିପାରୁନାହିଁ, କାହିଁକିନା ତା ପାଖରେ ଅର୍ଥ ନାହିଁ, ଅର୍ଥ କମ୍। ହଉ, ଠିକ୍ ଅଛି, ମୁଁ ଏଇଟା ଗୋଟେ ମିନି ବ୍ଲଗ୍ ଫାଷ୍ଟ କରୁଛି। ତ ଦେଖାଯାଉ କ'ଣ କେମିତି ଲାଇକ୍, ସେୟାର ଆଉ କମେଣ୍ଟ ଆସୁଛି, ଦେଖିବା। ଆଉ କ'ଣ କହିମି? ହଉ, ବାଏ।